ଈଶ୍ୱର ଶକ୍ତିର ଆଦିସ୍ରୋତ। ଈଶ୍ୱର ଆମର ଜୀବନ ତଥା କର୍ମର ଆଦିସ୍ରୋତ। ଆମ ହୃଦୟ ମନ୍ଦିରରେ ପ୍ରକାଶ କରୁଥିବା ତେଜପୁଞ୍ଜ ଆମ ଜୀବନର ପ୍ରାଣ ଓ ଶ୍ୱାସ ଅଟେ। ଈଶ୍ୱରୀୟ ଆଶାବିହୀନ ବ୍ୟକ୍ତି ସେହି ଶୁଖିଲା ପତ୍ର ଭଳି, ଯାହା ବିପରୀତ ପବନରେ ଏଣେ ତେଣେ ଉଡ଼ି ବୁଲୁଥାଏ। ନିରାଶା ଓ ବେଦନା ତାକୁ ଗୋଟିଏ ଦିଗକୁ ଟାଣୁଥାଏ ତ ବ୍ୟର୍ଥ ପ୍ରଲୋଭନ, ଲୋଭ, ଅତୃପ୍ତି ଅନ୍ୟ ବିପରୀତ ଦିଗରେ ଆକର୍ଷଣ କରିଥାଏ। ମୁଁ ଈଶ୍ୱରଙ୍କ ତେଜର ଏକ ରଶ୍ମି। ଈଶ୍ୱରୀୟ ସତ୍ତାରେ ମୋତେ ଅନ୍ତତଃ ବିଲୀନ ହେବାକୁ ପଡ଼ିବ। ମୁଁ ଯେଉଁଠାରୁ ଜନ୍ମ ନେଇଛି ସେହିଠି ପହଞ୍ଚିଯିବି। ମୋ ଆତ୍ମା ସତ୍ ଚିତ୍ ଆନନ୍ଦ ସ୍ୱରୂପ ପରମେଶ୍ୱରଙ୍କର ଏକ ଅଂଶ। ମୋ ଭିତରେ ମୋ ପ୍ରଭୁଙ୍କ ଗୁଣ ହିଁ ପ୍ରକାଶିତ ହୋଇପାରେ। ଅନୀତି, ଅନ୍ୟାୟ, ଅନର୍ଥ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏହିପରି ଆସ୍ତିକ ଭାବନାକୁ ମନ ପ୍ରାଣରେ ସଞ୍ଚୟ କରୁଥିବା ବ୍ୟକ୍ତି ସଦାସର୍ବଦା କମଳ ସମାନ ପ୍ରଫୁଲ୍ଲିତ ରହିଥାଏ। ସଙ୍କଟରେ, ବିପଦରେ, ନିରାଶା ସମୟରେ ଦୈବୀ ସତ୍ତା ସହିତ ତାଦାତ୍ମ୍ୟ ତୁମକୁ ସେହି ଅନ୍ତର୍ବଳ ପ୍ରଦାନ କରିବ, ଯଦ୍ୱାରା ତୁମେ ଆନ୍ତରିକ ଶକ୍ତି ପାଉଥିବ। ଈଶ୍ୱର ଶକ୍ତିର ଆଦି ସ୍ରୋତ। ସେଥିରୁ ଆମ ଆତ୍ମାକୁ ସହନ ଶକ୍ତି ପ୍ରାପ୍ତ ହୋଇଥାଏ। ଏହି ଅନ୍ତର୍ବଳ ଯୋଗୁଁ ବ୍ୟକ୍ତି ସମସ୍ତ ପରିସ୍ଥିତିରେ ବାହ୍ୟ ଜଗତର ସଙ୍କଟ ଗୁଡ଼ିକରୁ ସୁରକ୍ଷିତ ରହିଥାଏ। ଈଶ୍ୱରଙ୍କ ସଦ୍ ଯୋଜନାରେ ତୁମର ବିଶ୍ୱାସ ନିରନ୍ତର ବଢ଼ାଇ ଚାଲ। ପୂଜା, ଜପ, ଭଜନ, ସନ୍ଧ୍ୟା ତଥା ବିଭିନ୍ନ ପ୍ରକାର ସାଧନା ତୁମକୁ ସର୍ବଦା ଦୈବୀ ତତ୍ତ୍ୱ ସହିତ ଯୋଡ଼ି ରଖିଥାଏ। ଅଖଣ୍ଡ ଜ୍ୟୋତି, ନଭେମ୍ବର 1953।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।